ଓସେପାର_ମେରିଟ୍_ଲିଷ୍ଟ_ଖାରଜ ହୋଇଛି। ହାଇକୋର୍ଟରେ କନିଷ୍ଠ ଶିକ୍ଷକ ଚୟନ ଅନିୟମିତତା ମାମଲା, ଯାହା ଓସେପାର_ମେରିଟ୍_ଲିଷ୍ଟ_ଖାରଜ କଲେ ହାଇକୋର୍ଟ। ଜିଲ୍ଲାୱାରୀ ମେରିଟ୍ ଲିଷ୍ଟ ବି ଖାରଜ କଲେ ହାଇକୋର୍ଟ। ନିଯୁକ୍ତି ସର୍ତ୍ତାବଳୀ ଅନୁଯାୟୀ ସାନି ମେରିଟ୍ ଲିଷ୍ଟ ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଓସେପାର_ମେରିଟ୍_ଲିଷ୍ଟ_ଖାରଜ। ହାଇକୋର୍ଟରେ କନିଷ୍ଠ ଶିକ୍ଷକ ଚୟନ ଅନିୟମିତତା ମାମଲା। ଓସେପାର_ମେରିଟ୍_ଲିଷ୍ଟ_ଖାରଜ କଲେ ହାଇକୋର୍ଟ। ଜିଲ୍ଲାୱାରୀ ମେରିଟ୍ ଲିଷ୍ଟ ବି ଖାରଜ କରାଯାଇଛି। ହାଇକୋର୍ଟ କରିଛନ୍ତି ନିଯୁକ୍ତି ସର୍ତ୍ତାବଳୀ ଅନୁଯାୟୀ ସାନି ମେରିଟ୍ ଲିଷ୍ଟ ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଗୌତମ, ମେରିଟ୍ ଲିଷ୍ଟକୁ ଖାରଜ କରାଯାଇଛି। ପୂର୍ବରୁ କନିଷ୍ଠ ଶିକ୍ଷକ ଚୟନ ଅନିୟମିତତା ନେଇକି ଅନେକ ପରୀକ୍ଷାର୍ଥୀ ମଧ୍ୟ ଓସେପା କାର୍ଯ୍ୟାଳୟ ମଧ୍ୟ ଘେରାଉ କରିଥିଲେ ଏବଂ ସେତେବେଳେ ମଧ୍ୟ ଇଏ ବିବାଦ, ଇଏ ଅଭିଯୋଗ ଉଠିଥିଲା। ବର୍ତ୍ତମାନର ଅପଡେଟ୍ କଣ? କଣ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି?
ଆଜ୍ଞା ଦେଖନ୍ତୁ ସ୍ନିଗ୍ଧା, ଯଦି କହିବା ହାଇକୋର୍ଟ ଆଜି ଚୂଡ଼ାନ୍ତ ରାୟ ଶୁଣାଇଛନ୍ତି ଏବଂ ପୂର୍ବରୁ ଯେଉଁ ରହିଥିଲା କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ ହାଇକୋର୍ଟଙ୍କ ଯେଉଁ ଅନ୍ତରୀଣ ରହିତାଦେଶ ଦେଇଛନ୍ତି ତାକୁ ମଧ୍ୟ ଉଠାଇ ଦେଇଛନ୍ତି। ଯଦି ଦେଖିବା ରାୟରେ ସିଧାସଳଖ କହିଛନ୍ତି ଯେ ଓସେପା ପକ୍ଷରୁ ଯେଉଁ ମେରିଟ୍ ଲିଷ୍ଟ ପ୍ରସ୍ତୁତ କରାଯାଇଥିଲା, ଯାହାକୁ ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟବ୍ୟାପୀ ସମ୍ପୂର୍ଣ୍ଣ ଗୋଟେ ସିଙ୍ଗଲ ମେରିଟ୍ ଲିଷ୍ଟ କରାଯାଇଥିଲା ଏବଂ ଯେତେବେଳେ ମାମଲା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲା, ହାଇକୋର୍ଟକୁ ସେତେବେଳେ ତରବରିଆ ଭାବେ ସରକାରଙ୍କ ପକ୍ଷରୁ ଗୋଟେ ଜିଲ୍ଲା ୱାରି ମେରିଟ୍ ଲିଷ୍ଟ, ଯୋଉଟାକି ସେଇ ମେରିଟ୍ ଲିଷ୍ଟରୁ ଜିଲ୍ଲା ୱାଇଜ୍ ସେମାନଙ୍କୁ ବଛାଯାଇଥିଲା ଏବଂ ସେମାନଙ୍କ ଗୋଟେ ମେରିଟ୍ ଲିଷ୍ଟ ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ଯେଉଁ ଆବେଦନକାରୀ ରହିଥିଲେ ସେମାନଙ୍କର ମୂଳ ମାମଲା ବା ମୂଳ ଯେଉଁ ଅଭିଯୋଗ ରହିଥିଲା, ତାଙ୍କର କହିବା କଥା ଯେତେବେଳେ ଆଡଭର୍ଟାଇଜମେଣ୍ଟ ପ୍ରକାଶ କରାଯାଇଥିଲା, ପ୍ରାୟ 19,000ରୁ ଉର୍ଦ୍ଧ୍ୱ ସେ ଜୁନିୟର ଟିଚରଙ୍କ ପାଇଁ ପଦବୀ ସୃଷ୍ଟି କରାଯାଇଥିଲା ଏବଂ ସେଇ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା ବା ଯେଉଁ ରିଜଲ୍ୟୁସନ କରାଯାଇଥିଲା, ସେଥିରେ ଯେଉଁ କ୍ଲଜ୍ 8.3 ରହିଥିଲା, ଯେଉଁଥିରେ କି କୁହାଯାଇଥିଲା ଯେ ସମ୍ପୂର୍ଣ୍ଣ ମେରିଟ୍ ଲିଷ୍ଟ ବା ଚୟନ ପ୍ରକ୍ରିୟା ଯାହା ରହିବ ଜିଲ୍ଲା ଭିତରେ ସୀମିତ ରହିବ। କାରଣ ଦେଖନ୍ତୁ, ଏମାନଙ୍କର ଯେଉଁ କ୍ୟାଡର ରହିଛି କନିଷ୍ଠ ଶିକ୍ଷକମାନଙ୍କର, ଏହା ସମ୍ପୂର୍ଣ୍ଣ ଗୋଟେ ଜିଲ୍ଲା ଭିତ୍ତିକ କ୍ୟାଡର ରହିଛି। ତେଣୁ ସେମାନଙ୍କର ଚାକିରି କାର୍ଯ୍ୟକାଳ ଆରମ୍ଭ ହେବ ଜିଲ୍ଲାରେ ଏବଂ ଶେଷ ହେବ ଜିଲ୍ଲାରେ। ତେଣୁ ସେମାନଙ୍କ ପାଇଁ ଚୟନର ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ ଜିଲ୍ଲା ୱାରି କରିବାର ଆବଶ୍ୟକତା ରହିଛି। ଏ ପ୍ରକାର ଆଇନର ବ୍ୟବସ୍ଥା ରହିଥିବା ସତ୍ତ୍ୱେ ଓସେପା ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ସିଙ୍ଗଲ ମେରିଟ୍ ଲିଷ୍ଟ ପ୍ରସ୍ତୁତ କରାଗଲା, ଯାହାକୁ ଆବେଦନକାରୀମାନେ ଚ୍ୟାଲେଞ୍ଜ କଲେ ଏବଂ ପ୍ରାରମ୍ଭିକ ପର୍ଯ୍ୟାୟର ଶୁଣାଣି ବେଳେ କୋର୍ଟ ତାପରେ ଯେତେବେଳେ ଯଦିଓ ସେତେବେଳକୁ ଯେଉଁ ତାଙ୍କର ରହିଥିଲା ଲିଖିତ ପରୀକ୍ଷା, ତାର ଫଳାଫଳ ପ୍ରକାଶ କରାଇ ତା ଉପରେ ଆଧାରରେ ମେରିଟ୍ ଲିଷ୍ଟ ପ୍ରସ୍ତୁତ କରାଯାଇଥିଲା ଏବଂ ସେଇ ମେରିଟ୍ ଲିଷ୍ଟରେ ପରବର୍ତ୍ତୀ ସମୟରେ ସେଇ ମେରିଟ୍ ଲିଷ୍ଟରେ ସ୍ଥାନ ପାଇଥିବା ଲୋକମାନଙ୍କର ଗୋଟେ ଭେରିଫିକେସନ କରାଯାଇଥାନ୍ତା ଏବଂ ସେମାନଙ୍କୁ ତାଙ୍କର ଅଗ୍ରାଧିକାର ଭିତ୍ତିରେ ଜିଲ୍ଲାୱାରୀ ତାଙ୍କୁ ନିଯୁକ୍ତି ଦିଆଯାଇଥାନ୍ତା। ସେହି ସମୟରେ କୋର୍ଟ ତା ଉପରେ ଅନ୍ତରୀଣ ସ୍ଥଗିତାଦେଶ ଜାରି କଲେ ଏବଂ ସିଧାସଳଖ ଯଦିଓ ଯେଉଁଦିନ ସେମାନେ ଗତ 24 ତାରିଖ ଦିନ ଯେତେବେଳେ ଡିସେମ୍ବର 24 ତାରିଖ ଦିନ ଯେତେବେଳେ ଏ ପ୍ରକାର ଗୋଟେ ନିର୍ଦ୍ଦେଶ ଆସିଲା, ସେତେବେଳେ କୋର୍ଟ ତାକୁ ସିଧାସଳଖ କହିଥିଲେ ଯେ ଯଦିଓ ତା ପରବର୍ତ୍ତୀ ସମୟରେ ତାଙ୍କର ପ୍ରକ୍ରିୟା ବାକି ରହିଥିଲା ଭେରିଫିକେସନ 2 ଦିନ ଧରି, ସେ ପ୍ରକ୍ରିୟାକୁ ଜାରି ରହିବ, କିନ୍ତୁ କୌଣସି ପ୍ରକାର ଚୂଡ଼ାନ୍ତ ମେରିଟ୍ ଲିଷ୍ଟ ପ୍ରକାଶ କରିପାରିବେ ନାହିଁ କି କୌଣସି ପଦରେ କାହାକୁ ନିଯୁକ୍ତି ଦେଇପାରିବେ ନାହିଁ। ତେବେ ଯାହା ବି ହେଉନା କାହିଁ, ସେ ଯେଉଁ ଅନ୍ତରୀଣ ରହିଥିଲା ତାକୁ ଆଜି ହଟେଇ ଦେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ ପ୍ରାଥମିକ ମେରିଟ୍ ଲିଷ୍ଟ ପ୍ରସ୍ତୁତ କରାଯାଇଥିଲା ତାକୁ ଖାରଜ କରିବା ସହିତ ପରବର୍ତ୍ତୀ ସମୟରେ ଯେଉଁ ଜିଲ୍ଲାୱାରୀ ମେରିଟ୍ ଲିଷ୍ଟ ସରକାର ପ୍ରସ୍ତୁତ କରି କୋର୍ଟରେ ଦାଖଲ କରିଥିଲେ ତାକୁ ମଧ୍ୟ ଖାରଜ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଯେଉଁ ନିଯୁକ୍ତି ସର୍ତ୍ତାବଳୀ ରହିଛି, ଯେଉଁ ତାଙ୍କର ଆଡଭର୍ଟାଇଜମେଣ୍ଟର ସର୍ତ୍ତ ଅନୁଯାୟୀ 8(3)ରେ ଯେଉଁ କ୍ଲଜ୍ ରହିଛି, ଯେଉଁଥିରେ କି ଜିଲ୍ଲାୱାରୀ ତାଙ୍କର ଚୟନ କରାଯିବ ଏବଂ ଜିଲ୍ଲାୱାରୀ ତାଙ୍କୁ ନିଯୁକ୍ତି ଦିଆଯିବ, ସେହି ଅନୁଯାୟୀ ପୁନର୍ବାର ସାନି ମେରିଟ୍ ଲିଷ୍ଟ ପ୍ରସ୍ତୁତ କରିବା ଲାଗି କହିଛନ୍ତି, ଯାହାଫଳରେ କି ପ୍ରାୟ ଯେଉଁ 20,000 କନିଷ୍ଠ ଶିକ୍ଷକ ପଦବୀ ନିଯୁକ୍ତି ନିମନ୍ତେ ଯେଉଁ ଅନିଶ୍ଚିତତା ଦେଖାଦେଇଥିଲା ତା ଆଜି ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି ବୋଲି କହିପାରିବା। ସ୍ନେହା ସ୍ନିଗ୍ଧା।
ଧନ୍ୟବାଦ। ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। କନିଷ୍ଠ ଶିକ୍ଷକ ଚୟନ ଅନିୟମିତତା ନେଇ ଆମେ ଦେଖିବା କି ଆଶାୟୀମାନେ ଅନେକ ଇଏ ମେରିଟ୍ ଲିଷ୍ଟକୁ ନେଇକି ଅନେକ ଦାବି ଉଠିଥିଲେ, ଇଏ ବିବାଦ ଉଠିଥିଲା ଏବଂ ସେତେବେଳେ ଓସେପା ଏବଂ ଇଡିସିଏଲ୍ ପରସ୍ପରକୁ ଦୋଷ ଲଦିଥିଲେ। ବର୍ତ୍ତମାନ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସାନି ମେରିଟ୍ ଲିଷ୍ଟ ଜିଲ୍ଲାୱାରୀ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ହାଇକୋର୍ଟଙ୍କ ତରଫରୁ। ଧନ୍ୟବାଦ। ଆମ ସହିତ ଆମର ପ୍ରତିନିଧି ଗୌତମ ପଣ୍ଡା ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ।